ଆବର୍ଜନା ଭରପୁର ହୋଇ ପଡ଼ିଛି ଗାଁ ପୁଷ୍କରିଣୀ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନରହରିପୁର ଶାସନ ଗାଁରେ ରହିଛି ଏକ ପୁଷ୍କରିଣୀ, ଯେଉଁ ପୁଷ୍କରିଣୀ ଉପରେ ଗାଁର ସମସ୍ତ ଜନସାଧାରଣ ଏବଂ ଗୃହପାଳିତ ପଶୁପକ୍ଷୀ ଏବଂ ପୁଷ୍କରିଣୀର ଗାଁ ଲୋକମାନେ ନିତ୍ୟ ବ୍ୟବହାର କର୍ମମାନ କରିଥାନ୍ତି। ଏପରିକି ବିଗତ ଦିନରେ ଯେତେବେଳେ ପାନୀୟ ଜଳର ଉତ୍କଟ ଅଭାବ ଦେଖାଯାଏ, ଠିକ୍ ସେତେବେଳେ ସେହି ପୁଷ୍କରିଣୀ ଜଳ ନିର୍ମଳ, ସ୍ୱଚ୍ଛ ଓ ମଧୁର ହୋଇଥିବାରୁ ଏହି ପୁଷ୍କରିଣୀ ଜଳକୁ ଗାଁ ଲୋକମାନେ ପାନୀୟ ଜଳ ଭାବେ ବ୍ୟବହାର କରିଥାନ୍ତି। ମାତ୍ର ପୁଷ୍କରିଣୀର ପୁନରୁଦ୍ଧାର ନ ହେବାରୁ ପୁଷ୍କରିଣୀ ଏବେ ପରିତ୍ୟକ୍ତ ପୁଷ୍କରିଣୀ ଭାବେ ପଡ଼ି ରହିଛି। ଅନ୍ୟ କୌଣସି ଉପାୟ ନ ପାଇ ଗାଁରେ ସେହି ପୁଷ୍କରିଣୀ ଏକମାତ୍ର ପୁଷ୍କରିଣୀ ହୋଇଥିବାରୁ ଅନିଚ୍ଛା ସତ୍ତ୍ୱେ ବ୍ୟବହାର କରିଥାନ୍ତି।
ପୋଖରୀ ବହୁତ ଦିନର ହେଲେ ବି 10-15 ବର୍ଷ ହେଲା କିଛି ସଫାସୁତୁରା ନାହିଁ। ବହୁତ ଲୋକ ଚଳୁଛନ୍ତି, ପ୍ରାୟ 5000 ଲୋକ ଚଳୁଛନ୍ତି। ଏଇ ପ୍ରଶାସନକୁ କହିବା ସତ୍ତ୍ୱେ ବି କିଛି ପଦକ୍ଷେପ ନେଉନାହାନ୍ତି। ହଁ, କରିବା କରିବା କହି କିଛି କରିପାରୁନାହାନ୍ତି।
ପୁଷ୍କରିଣୀ ହୋଇଛି ପରିତ୍ୟକ୍ତ। ଜଳକୁ ବ୍ୟବହାର କରି ଲୋକମାନେ, ସ୍କୁଲ ପିଲାମାନେ ଓ ଗୃହପାଳିତ ପଶୁ ବିଭିନ୍ନ ପ୍ରକାରର ଚର୍ମ ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି।
ପୋଖରୀର କେଉଁଠୁ ଆରମ୍ଭ କରିବ, କେଉଁଠି ଶେଷ କରିବ, ଆଶ୍ଚର୍ଯ୍ୟ ହେଉଛି। ସରକାର ଖାଲି ବିକାଶ ପରେ ବିକାଶ, ଯୋଜନା ପରେ ଯୋଜନା ଗଢ଼ି ଚାଲିଛନ୍ତି। ଇଏ ପୋଖରୀରୁ ବର୍ଷକୁ ନିଲାମ ଯଥେଷ୍ଟ ଅର୍ଥ ଯାଉଛି ପଞ୍ଚାୟତକୁ। କିନ୍ତୁ ପୋଖରୀର ଅବସ୍ଥା ଆପଣ ଦେଖନ୍ତୁ, ବର୍ତ୍ତମାନ ପୋଖରୀ ପୁରା ବ୍ୟବହାର ଯୋଗ୍ୟ ନୁହେଁ, ଡ୍ରେନ୍ଠୁ ବି ଅପରିଷ୍କାର। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏ ଯେଉଁ ବିକାଶର ଦୋହାଇ ଦେଇ ଡିଣ୍ଡିମ ପଡ଼ୁଛନ୍ତି, ଆମେ ସବୁ ବିକାଶ କରୁଛୁ, ଯୋଜନା କରୁଛୁ, ଗ୍ରାମ୍ୟ ପରିମଳ ଯୋଜନା କରୁଛୁ, କେନ୍ଦ୍ର ସରକାରଙ୍କର ମଧ୍ୟ ଗ୍ରାମ୍ୟ ପରିମଳ ଯୋଜନା ଅଛି। ଦେଖନ୍ତୁ, ଆପଣ ତା'ର ନମୁନା ଦେଖନ୍ତୁ। ଏଠି ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମର ଏତେ ବଡ଼ 3000 ଗାଁ ଭିତରେ ନଳକୂଅ ସଂଖ୍ୟା କମ୍ ଆଉ ଗାଧୋଇବାର ଅନ୍ୟ ବ୍ୟବସ୍ଥା ନାହିଁ, ତେଣୁ ୟାକୁ ତୁରନ୍ତ ରିପେୟାର କରନ୍ତୁ।
ସରକାରଙ୍କର ଏତେ ଯୋଜନା, ମୋ ଗାଁ ପୋଖରୀ, ଆଦର୍ଶ ପୋଖରୀ ନାଁରେ ପଞ୍ଚାୟତ ଓ ବ୍ଲକକୁ ଅଜସ୍ର ଅର୍ଥ ଆସୁଛି। ମାତ୍ର ସେସବୁକୁ ମିଛ ଭାଉଚର ଦ୍ୱାରା ବାଟ ମାରଣା ହେଉଛି ଏବଂ ପ୍ରତିବର୍ଷ ପୁଷ୍କରିଣୀ ନିଲାମ ହୋଇ ରାଜସ୍ୱ ମଧ୍ୟ ସରକାର ନେଉଛନ୍ତି। କିନ୍ତୁ ପୁଷ୍କରିଣୀ ଅବସ୍ଥା ସମ୍ପୂର୍ଣ୍ଣ ଅପରିଷ୍କାର। ଯଦି ସରକାର ତୁରନ୍ତ ପରିତ୍ୟକ୍ତ ପୁଷ୍କରିଣୀ ସଫେଇ ନ କରନ୍ତି, ଆଗାମୀ ଦିନରେ ଲୋକମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଚିଲିକାରୁ ଅଶୋକ କୁମାର ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।